ଦିନ ଥିଲା ପାଣି ବୋତଲ ବିକ୍ରି କରୁଥିଲେ, ଆଜି ଲେଖିଛନ୍ତି ସଫଳ ପ୍ଲେୟାର ହେବାର କାହାଣୀ। ଜଣେ ଷ୍ଟାର ହକି ପ୍ଲେୟରରୁ ବନିଛନ୍ତି ଉସ୍ତାଦ। ଯୁଗରାଜ ସିଂ ଏବେ ଏକ ଚର୍ଚ୍ଚିତ ନାଁ, ଯିଏକି ହକି ପ୍ରେମୀଙ୍କ ହୃଦୟରେ ଘର କରିଛନ୍ତି। ଦିନେ ୱାଘା ବର୍ଡରରେ ଥଣ୍ଡା ପାଣି ବୋତଲ ସେଲ୍ କରୁଥିବା ଯୁଗରାଜ ଆଜି ଷ୍ଟାର ହକି ପ୍ଲେୟର। ପାଣି ବୋତଲ ବିକ୍ରି କରିବାଠୁ ନେଇ ହକି ଇଣ୍ଡିଆ ଲିଗ୍ 2024-25ର ସର୍ବାଧିକ ଗୋଲ୍ ସ୍କୋରର ହେବା ଯାଏ ଏହି ପ୍ରେରଣାଦାୟୀ ଯାତ୍ରାର ସଫଳ ନାୟକ ହେଉଛନ୍ତି ଭାରତୀୟ ହକି ତାରକା ଯୁଗରାଜ ସିଂ। ଯୁଗରାଜଙ୍କ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଏବଂ ଏକାଗ୍ରତା ପାଇଁ ବର୍ଡରରୁ ହକି ପଡ଼ିଆ ଯାଏ ପହଞ୍ଚିବା ସମ୍ଭବ ହୋଇଛି। ହକି ଇଣ୍ଡିଆ ଲିଗରେ ସର୍ବାଧିକ 12ଟି ଗୋଲ୍ ଦେବା ସହ ବେଙ୍ଗଲ ଟାଇଗର୍ସକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ତୁଲାଇଥିଲେ ଯୁଗରାଜ। ପଞ୍ଜାବର ଅଟାରୀରେ ଜନ୍ମଗ୍ରହଣ କରିଥିଲେ ଯୁଗରାଜ। ପିଲାଦିନ ଥିଲା ବେଶ୍ ସଂଘର୍ଷପୂର୍ଣ୍ଣ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲା। ଅଭାବ ଅନଟନ ଭିତରେ ଜୀବନ କଟୁଥିଲା। ହେଲେ ଆଗକୁ ବଢ଼ିବାକୁ ସ୍ୱପ୍ନ ଦେଖିବା ଛାଡ଼ିନଥିଲେ। ଭାରତୀୟ ସେନାରେ କୁଲି ଭାବେ କାମ କରୁଥିଲେ ତାଙ୍କ ବାପା। ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଯୁଗରାଜଙ୍କ ପିତା ଶଯ୍ୟାଶାୟୀ ହୋଇଯାଆନ୍ତି। ଏହାପରେ ପୂରା ପରିବାରର ଦାୟିତ୍ୱ ତାଙ୍କ ଉପରକୁ ଚାଲିଆସେ। ପରିବାରକୁ ସହାୟତା କରିବାକୁ ଅତି ଛୋଟ ବୟସରୁ ଯୁଗରାଜଙ୍କୁ ତାଙ୍କ ଗାଁ ପାଖ ଭାରତ ପାକିସ୍ତାନ ୱାଘା ଅଟାରୀ ସୀମାରେ ପାଣି ବୋତଲ ସହ ତ୍ରିରଙ୍ଗା ବିକ୍ରି କରି ଗୁଜୁରାଣ ମେଣ୍ଟାଇବାକୁ ପଡୁଥିଲା। ଏତେ କଷ୍ଟ ଭିତରେ ବି ହକି ପ୍ରତି ଭଲ ପାଇବା କମିନଥିଲା। 7 ବର୍ଷ ବୟସରୁ ହକି ଖେଳିବା ଆରମ୍ଭ କରିଥିଲେ। ଜୀବନରେ ଯେତେ ବାଧାବିଘ୍ନ ଆସିଲେ ବି ସବୁକୁ ସାମ୍ନା କରିଥିଲେ ସେ। ଜୀବନ ରାସ୍ତାରେ ସବୁ ଅସୁବିଧାକୁ ପାର କରି ହକି ଖେଳରେ ନିଜକୁ ହଜାଇ ଦେଇଥିଲେ। ତ୍ୟାଗ ଓ ପରିଶ୍ରମର ପରିଣାମ ତାଙ୍କୁ ପଞ୍ଜାବ ପରେ ଭାରତୀୟ ହକି ଦଳରେ ସୁଯୋଗ ମିଳିଥିଲା। ଭାରତ ପାଇଁ ସେ 64ରୁ ଅଧିକ ମ୍ୟାଚ୍ ଖେଳିସାରିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଏବଂ ଏସିଆନ୍ ଚାମ୍ପିୟନ ଟ୍ରଫି ହକିରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପାଣି ବୋତଲ ବିକ୍ରେତାରୁ ହକି ଇଣ୍ଡିଆ ଲିଗ୍ ବିଜେତା ହୋଇ ହକି ପ୍ରେମୀଙ୍କ ହୃଦୟରେ ଘର କରିଛନ୍ତି ଡିଫେଣ୍ଡର 28 ବର୍ଷୀୟ ଯୁଗରାଜ ସିଂ। ଏଚ୍ଆଇଏଲ୍ ଫାଇନାଲରେ ହାଇଦ୍ରାବାଦ ତୁଫାନ୍ସ ବିପକ୍ଷରେ ହ୍ୟାଟ୍ରିକ୍ ଅର୍ଜନ କରିଥିଲେ ଯୁଗରାଜ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।